ଶିଶୁଙ୍କ ମୁହଁରେ ବିକ୍ଷୋଭର ନାରା। ବହି ଖାତା ଛାଡ଼ି ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ପିଲାମାନେ। ବିଦ୍ୟାଳୟକୁ ଗଲେ ନାହିଁ କି କାହାକୁ ଯିବାକୁ ମଧ୍ୟ ଦେଲେନି। ଏଭଳି ଘଟଣା ଘଟିଛି ପାରାଦୀପ ବିଶ୍ୱାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ପାଠ ବନ୍ଦ, ଆମେ ସ୍କୁଲକୁ ଯିବୁ ନାହିଁ କି କାହାକୁ ଯିବାକୁ ମଧ୍ୟ ଦେବୁ ନାହିଁ। ଯାହା ହେବାର ହେଇଯାଉ, ଆମକୁ ଶିକ୍ଷକ ଦିଅ, ନଚେତ୍ ଆମେ ଆନ୍ଦୋଳନରୁ ଓହ୍ଲାଇବୁ ନାହିଁ। ଏଭଳି କହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାରାଦୀପ ବିଶ୍ୱାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ମୋଟ 216 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏଠି ଅଛନ୍ତି ମାତ୍ର 5 ଶିକ୍ଷକ। 7 ଶ୍ରେଣୀକୁ 5 ଶିକ୍ଷକ କାରଣରୁ ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି ଶ୍ରେଣୀର ପିଲା ବସିବାକୁ ବାଧ୍ୟ। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ପିଲାମାନେ ଏଭଳି ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଢେର ଅସୁବିଧା ଭୋଗୁଥିବା ପ୍ରକାଶ କରିଛନ୍ତି। କରୋନା ପାଇଁ ପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ପରୀକ୍ଷା ପୂର୍ବରୁ ଶିକ୍ଷକ ଅଭାବ ଏଠାରେ ଛାତ୍ରଛାତ୍ରୀଙ୍କୁ ବେଶ୍ ଅସୁବିଧା ସୃଷ୍ଟି କରିଛି। ପ୍ରାଥମିକ ଶ୍ରେଣୀରେ 35 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଓ ଉଚ୍ଚ ପ୍ରାଥମିକରେ 35ରେ ଜଣେ ନିୟମ ଥିବାବେଳେ ଏଠି ଏଭଳି କ'ଣ ପାଇଁ ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏହି ବିଦ୍ୟାଳୟରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ଯୋଗାଇ ଦେବା ନିହାତି ଜରୁରୀ ହୋଇପଡ଼ିଛି।
ପଡ଼ିଛି ଏବଂ ଗେଟ୍ରେ ତାଲା।
Bureau report, Swastik reporter.
କଥା କହୁଥିଲେ ଯେ ଭବିଷ୍ୟତ ଆମର ଅନ୍ଧାର ହେବାକୁ ଯାଉ କରାଯାଉଛି, ଏତେ କମ୍ ଶିକ୍ଷକକୁ ନେଇକରି ଆମକୁ କାହିଁକି ପାଠ ପଢ଼ାଯାଉଛି? ସେମାନେ ସିଧା ଅଭିଯୋଗ କରୁଛନ୍ତି।
ପଢ଼ିନ ଆମ ପାଠପଢ଼ା ପୁରା କରିବା ପାଇଁ ଆମେ ଯେମିତି ଜାଣିଲୁ କି 2 ବର୍ଷ ଆମେ
ନାରାଜ। ତାପରେ ବିଦ୍ୟାଳୟ କମିଟିର ଚେୟାରମ୍ୟାନ୍ ଅଛନ୍ତି।
ନମସ୍କାର, ମୋ ନାଁ ଅଂଶୁମାନ ପ୍ରହରାଜ। ମୋ କ୍ଲାସ୍ ହେଉଛି କ୍ଲାସ୍ 7 ଆଉ ଆମ ସ୍କୁଲ ନାଁ ହେଉଛି ବିଶ୍ୱାଳୀ ନୋଡ଼ାଲ ଉପ୍ରା ବିଦ୍ୟାଳୟ। ଆଜି 2 ବର୍ଷ ହେଲା ପରେ ଆମେ ଜାଣିଲୁ ଯେ ସ୍କୁଲ ଖୋଲା ହେବ। ଆମେ ସମସ୍ତେ ଖୁସି ହେଲୁ କି ପୁରୁଣା ପାଠ ସବୁ ଯାଇକିନି ସ୍କୁଲରେ ପୁରା କରିବୁ। ଏଠି ଆସି ଦେଖିଲା ବେଳକୁ ଶିକ୍ଷକ କମ୍ ଥିବାରୁ ଆମର ଭଲସେ ପାଠ ପଢ଼ା ହେଉନାହିଁ। ଆଉ ଏଠି ଆମେ ବହୁତ ଥର ବିଡ଼ିଓ ସରପଞ୍ଚଙ୍କୁ କହିଛୁ କି ଆମର ଶିକ୍ଷକ ଦରକାର, ସେମାନେ କିଛି କରିନାହାନ୍ତି। ସେଥିପାଇଁ ଆମେ ଆଜି ସ୍କୁଲର ମୁଖ୍ୟ ଗେଟ୍କୁ ବନ୍ଦ କରିକି ଏଠି ଧାରଣାରେ ବସିଛୁ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ 7ଟା କ୍ଲାସ୍ ଅଛି ଆଉ 5 ଜଣ ଟିଚର୍ ଅଛନ୍ତି। 5 ଜଣ ଟିଚର୍ଙ୍କ ମଧ୍ୟରୁ ଜଣେ ହେଡ଼୍ ମିସେସ୍ ଅଛନ୍ତି। ସେ ଅଫିସର ସବୁ କାଗଜପତ୍ର, ବିଦ୍ୟାଳୟର କାଗଜପତ୍ର ସବୁ କାମ କରନ୍ତି। ଆଉ 4 ଜଣ ମିସେସ୍ ଆମର 7ଟା କ୍ଲାସ୍କୁ ପାଠ ପଢ଼ାନ୍ତି। ଆଉ ଆମର 2ଟା ବ୍ୟାଚ୍କୁ ଗୋଟେ ଟିଚର୍ ରୁହନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ଗୋଟେ ଟିଚର୍ ରୁହନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଟିଚର୍ ରୁହନ୍ତି। ଆଉ ଷଷ୍ଠ, ସପ୍ତମ ଗୋଟେ ଟିଚର୍ ରୁହନ୍ତି। ଏ 2ଟା ବ୍ୟାଚ୍ ଗୋଟେ ଟିଚର୍ ରହିଲା ବେଳକୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମ ଭବିଷ୍ୟତକୁ ଅନ୍ଧାର, ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆମେ ସେଥିପାଇଁ ଦାବି ରଖିଛୁ ଯେ ଆମ ବିଦ୍ୟାଳୟରେ 3 ଜଣ ଟିଚର୍ ନିଯୁକ୍ତି ଚାହୁଁ। ଆମେ ସେଥିପାଇଁ ଆମ ବିଦ୍ୟାଳୟର ମୁଖ୍ୟ ଗେଟ୍କୁ ବନ୍ଦ କରିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲାମୁକ୍ତ କରିବୁ। ଆମର 7ଟା କ୍ଲାସ୍ ରହିଛି। ଆମର ସବଜେକ୍ଟ ଅନୁସାରେ ଆମର ଏମିତି 3ଟା କ୍ଲାସ୍ ହେଉଛି, ଆହୁରି ବି କ୍ଲାସ୍ ହେଇପାରୁନି। ଆମର 2 ଜଣ ଟିଚର୍ ଥିଲେ, ସେ ରିଟାୟାର୍ଡ଼ ହେଇଗଲେ। ସେ ତାଙ୍କ ବଦଳରେ ଆଉ ଟିଚର୍ ଦେଉନାହାନ୍ତିନି। ଆମର BO, C SRS ସେମାନେ ସବୁ ଆସିଥିଲେ, ଆମେ ତାଙ୍କୁ କହିଥିଲୁ, ସେମାନେ ଆମ ଏକ ଟିଚର୍ ଦେବା କଥା ଶୁଣୁନାହାନ୍ତିନି। ତେଣୁ ଆମେ ଆମର ମୁଖ୍ୟ ଗେଟ୍କୁ ତାଲା ବନ୍ଦ କରି ରଖିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ମୁଖ୍ୟ ଫାଟକକୁ ତାଲାମୁକ୍ତ କରିବୁ।
ନୃସିଂହ ଚରଣ ସାମଲ, ବିଦ୍ୟାଳୟର PTA କମିଟିର ଚେୟାରମ୍ୟାନ୍ ଅଛି। ବହୁତ ସମୟ ସ୍କୁଲର ଭଲ ମନ୍ଦରେ ସାମିଲ ଅଛି। ତଥାପି ଶିକ୍ଷକ ଦୃଷ୍ଟିରୁ ପିଲା ସଂଖ୍ୟା ଆମର 218। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦେଖାଗଲେ ମିନିମମ୍ 7+ ଟିଚର୍ ଆବଶ୍ୟକ। ତେଣୁ ଆମେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ଦୃଷ୍ଟିଗୋଚର କରିଥିଲୁ। ସେମାନେ ମଧ୍ୟ ପ୍ରାକ୍ଟିକାଲି ଯାଇ BO sir, ABO sir, CRCCଙ୍କ ସହିତ କଥା ହେଇଥିଲେ। ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର ରଜ ଭିତରେ ତୁମକୁ 2ଟି ଟିଚର୍ ଦେବୁ। କିନ୍ତୁ ରଜ ପରେ ଯେତେବେଳେ ପୁଣି ଯାଇକି ପିଲାମାନଙ୍କ ସହିତ ଆମ କମିଟି ଯାଇକି ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ପଚାରିଲୁ, ସେମାନେ ଯେ କହିଲେ ଯେ କୌଣସି ପ୍ରକାର ସେମାନେ କଥା ଶୁଣୁନାହାନ୍ତି, ତେଣୁ ପିଲାମାନେ ଯାହା ନିଷ୍ପତ୍ତି ତୁମେ କରିବ ସେଥିରେ ମୁଁ ସମର୍ଥନ ଅଛି। ତେଣୁ ବାଧ୍ୟ ହୋଇକି ଏ ବିଷୟରେ ତ ଆମେ କିଛି ଜାଣିନୁ, ତଥାପି ପିଲାମାନଙ୍କଠୁ ଖବର ପାଇଲା ଯେ ଘରକୁ ଗଲା ଖବର ଯେ ପିଲାମାନେ ଆଜି କ'ଣ ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ବାଧ୍ୟ ହୋଇକି ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଆସି ପିଲାଙ୍କୁ ବୁଝାସୁଝା କଲି ଯେ ପିଲାମାନେ ଯେ ସରକାର ନିଯୁକ୍ତି ଦେବେ। ପିଲାମାନେ କୌଣସି ପ୍ରକାର ଏ କଥାକୁ ଶୁଣିବାକୁ ନାରାଜ ଯେ ଆମେ କରୋନା ପରେ ପରେ ଯେଉଁ ଭବିଷ୍ୟତ ନେଇକି ଆସିଥିଲୁ ସ୍କୁଲକୁ ପାଠ ପଢ଼ିବା ପାଇଁ, ସେ ଭବିଷ୍ୟତ ନାହିଁ, ଆଉ କିଛି ମାସ ପରେ ଏ ବର୍ଷ ବି ସରିଯିବ। ତେଣୁ ଆମକୁ ସରକାର ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ, ଶିକ୍ଷକ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ତେଣୁ ଆପଣଙ୍କୁ ଆମେ ବି ନିବେଦନ କରୁଛୁ, ଆପଣ ଏଠୁରୁ ନିବୃତ୍ତି ରୁହନ୍ତୁ। ଆମକୁ ଉପରସ୍ଥ କର୍ମଚାରୀ ଆସି ପୂର୍ଣ୍ଣ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଲେ ଶିକ୍ଷକ ନିଯୁକ୍ତି ଆମେ ଏଠାରୁ ଓହରିବୁ। ଆମେ ଦାବି କରୁଛୁ, ଯେହେତୁ ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଶିକ୍ଷକ ନିଯୁକ୍ତି ନିର୍ଭର କରୁଛି, ତେଣୁ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହାକୁ ସମର୍ଥନ କରୁଛୁ ଯେ ଯେପର୍ଯ୍ୟନ୍ତ ଉପରିସ୍ଥ କର୍ମଚାରୀ ଏଠି ଆସି ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଦୃଢ଼ ହସ୍ତରେ ସମର୍ଥନ କରୁଛୁ। ଉପରିସ୍ଥ କର୍ମଚାରୀଙ୍କର ଦେଖା ଦର୍ଶନ ନାହିଁ, ଏହା ମଧ୍ୟ ଶିକ୍ଷା ପ୍ରତି ଏକ ଅବହେଳା, ଏହାକୁ ଦୃଢ଼ ନିନ୍ଦା କରୁଛୁ। ବାସ୍ତବରେ ସେମାନେ ପ୍ରାକ୍ଟିକାଲି ଆସି ଦେଖନ୍ତୁ ଯେ ବାସ୍ତବର ଚିତ୍ର କ'ଣ ଅଛି, ଶିକ୍ଷାର ଚିତ୍ର କ'ଣ ଅଛି। ତେଣୁ ତୁରନ୍ତ ସମାଧାନ ନ କଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଯିବୁ ଏବଂ ସେତେବେଳେ ଯେତେବେଳେ ପରିସ୍ଥିତି ଭୟଙ୍କର ହେବ, ଏ କଥା ପାଇଁ ହିଁ ସରକାର ଦାୟୀ ରହିବେ, ଏଥିରେ ଦ୍ୱିମତ ନାହିଁ।
ମୁଁ CRCC, ଏ ବୁତୁମୁଣ୍ଡି କ୍ଲଷ୍ଟରର CRCC Prasanna Kumar Sethi. ଏଇଟା ତ ମୋ କଥା ନୁହଁ, ଏଇଟା ହେଉଛି ଅଫିସର, ଉପର ଅଫିସରଙ୍କ କଥା। ଅଫିସରଙ୍କୁ ଜଣେଇଛୁ, କିନ୍ତୁ ଶିକ୍ଷକର ଅଭାବ ଯୋଗୁଁ ବର୍ତ୍ତମାନ ତାହା ପୂରଣ ହୋଇପାରିନାହିଁ। ଆଉ ଆଜି ମଧ୍ୟ ମୁଁ ସେ ବିଓଙ୍କୁ ଜଣେଇଛି, ବିଓ ମ୍ୟାଡ଼ାମ୍ କହିଛନ୍ତି ମୁଁ 7 ଦିନ ଭିତରେ ଗୋଟେ ଟିଚର ଦେବି ବୋଲି। ନିଶ୍ଚିତ ଭାବରେ ପିଲା ଶିକ୍ଷକର ଅଭାବ ଯୋଗୁଁ ଏହା ହେଇଛି। ଆଉ ଆଶା କରିବି 7 ଦିନ ଭିତରେ ନିଶ୍ଚିତ ମୁଁ ବିଦ୍ୟାଳୟ ଶିକ୍ଷକ ଦେବି।